କରୋନା ଭୂତାଣୁ ସଂକ୍ରମଣରେ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାନବ ସମାଜ ଏବେ ଚାତକ ଭଳି ଚାହିଁ ରହିଛି, କେବେ ଆସିବ କରୋନାର ଟିକା। ଆଉ ବିଶ୍ୱର ସବୁ ବଡ଼ ବଡ଼ ରାଷ୍ଟ୍ର କରୋନା ଟିକା ପ୍ରସ୍ତୁତିରେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଟିକା ପ୍ରସ୍ତୁତିରେ ଏବେ ସବୁଠାରୁ ଆଗରେ ରହିଛି ୟୁକେର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ ଏହି ରିପୋର୍ଟ।
ବିଶ୍ୱରେ 125ଟି ଦେଶ କିମ୍ବା ଔଷଧ ନିର୍ମାଣକାରୀ ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏଗୁଡ଼ିକ ଭିତରୁ ପ୍ରାୟ 16ଟି ହ୍ୟୁମାନ୍ ଟ୍ରାଏଲ୍ ବା ମଣିଷ ଦେହରେ ପରୀକ୍ଷଣ ଆରମ୍ଭ କରିସାରିଛନ୍ତି। ଆଉ ସବୁଠାରୁ ଆଗରେ ରହିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକା ପକ୍ଷରୁ ବିକାଶ କରାଯାଉଥିବା କରୋନା ଟିକା। କାରଣ ଏହା third phase human clinical trial, ଅର୍ଥାତ୍ ମଣିଷ ଦେହରେ ଶେଷ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିସାରିଛି। ଜୁନ୍ ଶେଷ ସପ୍ତାହରେ ମଧ୍ୟ କରୋନା ଟିକା ବିକାଶ କ୍ଷେତ୍ରରେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ସବୁଠାରୁ ଆଗରେ ରହିଥିବା କହିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ।
Vaccine development is a complex undertaking. It comes with a lot of uncertainty. The good thing is we have many different vaccine candidates and platforms. So even if the first one fails or the second fails, we shouldn't lose hope, we shouldn't give up.
କଣ ଏହି ଟିକାର ନାଁ? ChAdOx1 nCoV-2। ପରୀକ୍ଷଣର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ଏହି ଟିକାକୁ ନେଇ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କହିବା ହେଲା, ଭଲ ପରିଣାମ ଦେଖିବାକୁ ମିଳୁଛି। ଏହାର ଉତ୍ପାଦନ ବି ଆରମ୍ଭ ହୋଇଯାଇଛି। ଫଳରେ ଯେମିତି ଏହାର ଟ୍ରାଏଲ୍ ଶେଷ ହେବ ଏବଂ ଆବଶ୍ୟକ ଅନୁମତି ମିଳିବ, ତୁରନ୍ତ ଏହି ଟିକାର ପ୍ରୟୋଗ ଆରମ୍ଭ କରିଦିଆଯିବ। ତାହେଲେ କେବେ ଆସିବ ଏହି ଟିକା? ସବୁକିଛି ଠିକ୍ଠାକ୍ ହେଲେ ଓ ଶେଷ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଲେ ଆଗାମୀ ସେପ୍ଟେମ୍ବର ବେଳକୁ ଏହା ଉପଲବ୍ଧ ହେବ।
ଆଇଟିଭିର ପଲିଟିକାଲ ଏଡିଟର ରୋବର୍ଟ ପ୍ୟାଷ୍ଟନ କେତେକ ସୂତ୍ରକୁ ଆଧାର କରି ସୂଚନା ଦେଇଛନ୍ତି ଯେ ମଣିଷ ଦେହରେ କରୋନା ଟିକାର ପ୍ରଭାବ କିଭଳି ରହିଛି, ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା।
କରୋନା ମହାମାରୀ ବିରୁଦ୍ଧରେ ସାରା ବିଶ୍ୱ ଏକ ପ୍ରଭାବୀ ଟିକା ଖୋଜୁଥିବା ବେଳେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକାର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତେଣୁ ଜାଣି ରଖିବା ଏହାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କିଭଳି ଥିଲା। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ 1100 ଜଣ ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଥିଲା କରୋନା ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ଇଂଲଣ୍ଡ ସମେତ ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଓ ଅନ୍ୟ ଦେଶରେ ଟ୍ରାଏଲ୍ କରାଗଲା। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ବିଶ୍ୱର 10,260 ଜଣ ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଉଛି।
କ୍ଲିନିକାଲ ଟ୍ରାଏଲ୍ ସମୟରେ ଟିକା ଦିଆଯାଉଥିବା ସ୍ୱେଚ୍ଛାସେବୀଙ୍କର ବୟସକୁ ବିଶେଷ ଧ୍ୟାନ ଦିଆଯାଏ ଏବଂ ଧୀରେ ଧୀରେ ଏହାକୁ ବଢ଼ାଯାଏ। ତରବରିଆ ଭାବେ ଟିକା ପ୍ରସ୍ତୁତ ହେଉଥିଲେ ବି ସବୁ ନିୟମକୁ ଠିକ୍ରେ ପାଳନ କରାଯାଉଛି। ଆଉ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପୂର୍ବରୁ ସ୍ୱେଚ୍ଛାସେବୀଙ୍କର କେବଳ ହେଲ୍ଥ ସ୍କ୍ରିନିଂ ପାଇଁ ମାସେ ସମୟ ଲାଗିଥିଲା।
ଗତ ଏପ୍ରିଲ ମାସରୁ ଆରମ୍ଭ ହୋଇଥିଲା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକାର କରୋନା ଟିକା ପରୀକ୍ଷଣ। 30ରୁ 40 ବର୍ଷ ଭିତରେ ପ୍ରାୟ 1100 ସ୍ୱେଚ୍ଛାସେବୀଙ୍କୁ ଟିକାର ଗୋଟିଏ ଡୋଜ୍ ଦିଆଗଲା। ଏମାନଙ୍କ ଭିତରୁ ଅଧା କରୋନା ଟିକା ଓ ଅନ୍ୟ ଅଧା ମେନିଞ୍ଜାଇଟିସ୍ ଟିକା ନେଇଥିଲେ। 10 ଜଣଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଗଲା, ଯାହା ଭିତରେ ଥିଲେ 2 ଜଣ ପ୍ରବାସୀ ଭାରତୀୟ। ପୁଣେରେ ଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କରୋନା ଟିକା ChAdOx1 nCoV-2ର 2ରୁ 3 ମିଲିୟନ ଡୋଜ୍ ଉତ୍ପାଦନ କରିବ ବୋଲି ଘୋଷଣା କରିଛି। ଶେଷ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଲେ ଓ ଟିକା ବ୍ୟବହାର ପାଇଁ ଆବଶ୍ୟକ ଅନୁମତି ମିଳିଗଲେ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବ company. Bureau report, Kanak news.